ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧର୍ମନୀତି ବନାମ ରାଜନୀତିର ଏକ ସ୍ୱତନ୍ତ୍ର ଅଧ୍ୟାୟରେ ମୁଁ ଆପଣଙ୍କୁ ଆଜି ଭେଟେଇବି। ଆପଣମାନେ ଯାହାଙ୍କୁ ସମସ୍ତେ ଜାଣନ୍ତି, କବି କହିପାରିବେ, ରାଜନେତା କହିପାରିବେ, ଅଭିନେତା କହିପାରିବେ, ଭାବୁକ କହିପାରିବେ, ସାଧୁ କହିପାରିବେ, ଆଉ ସମସ୍ତେ ଶ୍ରଦ୍ଧାରେ ଯାହାଙ୍କୁ ବାବା ବୋଲି ଡାକନ୍ତି। ଆଉ ଏମିତି ଗୋଟେ ଜାଗାରେ ଆପଣଙ୍କୁ ନେଇ ଭେଟେଇବି ଯାହା 20 ବର୍ଷ ତଳେ ଆଦିବାସୀ ଅଧ୍ୟୁଷିତ ଆଦିମ ଅଧିବାସୀମାନଙ୍କର ଜାଗା ଥିଲା, ଯେଉଁଠି ଅନ୍ୟମାନେ ଆସିବାକୁ ଭୟ କରୁଥିଲେ, ହାତୀ ବାଘ ଭାଲୁଙ୍କର ଆଡ଼ାସ୍ଥଳୀ ଥିଲା। ସେ ଜାଗାକୁ ଆସି ସେ ପାଦ ପକାଇଲା ପରେ ଆଜି 20 ବର୍ଷ ପରେ ସେଠି ସୃଷ୍ଟି ହୋଇଛି ସେବାଗ୍ରାମ। ଆଉ ସେ ସେବାଗ୍ରାମରେ ଆମର ଆଜିର ଅତିଥି ହେଉଛନ୍ତି ଡ.ପ୍ରସନ୍ନ ପାଟ୍ଟଶାଣୀ, ଆଉ ଆପଣମାନେ ଶ୍ରଦ୍ଧାରେ ଯାହାକୁ ଡାକନ୍ତି ବାବା ବୋଲି। ବାବା ଆମ ସହିତ ଅଛନ୍ତି। ଆସନ୍ତୁ କଥା ହେବା ଦୀପାବଳି ଅବସରରେ କ'ଣ ବାବା ଆପଣମାନଙ୍କୁ ଶୁଣାଉଛନ୍ତି। ଜୟ ଜଗନ୍ନାଥ। ବହୁତ ଆନନ୍ଦ ଲାଗୁଛି ଆଜି ଆପଣଙ୍କ ସହିତ ଏଇ ସେବାଗ୍ରାମରେ ଦେଖା ହେଇ। ଏ ଜାଗା ହେଉଛି ଆପଣଙ୍କର ଜାଗା। 20 ବର୍ଷ ତଳେ ଏଠି ଆପଣ ପାଦ ପକାଇଥିଲେ। ଆଜି 20 ବର୍ଷ ପରେ ଏ ଜାଗାର ମାନଚିତ୍ର ବଦଳିଛି। ଆପଣ ବସିକି ସେବାଗ୍ରାମର ଅନୁଭୂତିକୁ ସାଉଁଟୁଛନ୍ତି। କେମିତି ଲାଗୁଛି ବାବା ଆଜି ଆପଣଙ୍କୁ?
ଏ ଜାଗାଟା ମୋର ନୁହେଁ, ଏ ଜାଗାଟା ହେଉଛି ଜଗନ୍ନାଥଙ୍କର, ଆଦିମ ଦେବତାଙ୍କର। ଏ ଜାଗାକୁ ମୋତେ ଇଲେକ୍ସନ୍ ବେଳେ ମୁଁ ଆସିଥିଲି। ଦେଖିଲି ଯେ ସୁନ୍ଦର ଜାଗା ଅଛି। ମୋତେ ଆଣିଲେ କିଏ ଜାଣିଛନ୍ତି? ପ୍ରଫେସର ଡକ୍ଟର ସତ୍ୟବ୍ରତ ମୀନକେତନ। ଆଜି ସେ ମଧ୍ୟ ଏହି ଜାଗା ପାଇଁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ODM ପାଇଁ, ଯାହାର ନେପଥ୍ୟରେ ମୁଁ ଥାଏ।
ଆପଣ ତ ବହୁ ଲୋକଙ୍କର
ସେ ଆଜି ମହାନ ହେଇଯାଇଛନ୍ତି। ଏବେ ବର୍ତ୍ତମାନ ଭାରତ ବର୍ଷରେ ସେ ୱାର୍ଲଡରେ, ମୋତେ ଲାଗୁଛି ୱାର୍ଲଡରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି ଶିକ୍ଷାରେ।
ଯେମିତି ଇଣ୍ଟରନ୍ୟାସନାଲ।
ହଁ, ଯେମିତି ଆମର ଇଣ୍ଟରନ୍ୟାସନାଲ କବି ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀଟି କିଏ କରିଥିଲେ? ସିଏ ବି ମୋରି ଲୋକ। ମୁଁ ବି ତାଙ୍କ ନେପଥ୍ୟରେ। ସିଏ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ସାମନ୍ତ।
ସିଏ ଯେଉଁଭଳି ଭାବରେ ଦେଖେଇଦେଲେ ୱାର୍ଲଡକୁ ତାଙ୍କର ଇଣ୍ଟରନ୍ୟାସନାଲ କବି ସମ୍ମିଳନୀ କରିକିରି, ତା ଆଗରୁ ସମସ୍ତଙ୍କ ଅଲକ୍ଷ୍ୟରେ ଜଣେ ପ୍ରତିଭା ଯିଏ ପ୍ରକୃତିକୁ ଭଲ ପାଆନ୍ତି, ଧର୍ମକୁ ଭଲ ପାଆନ୍ତି, ଶିକ୍ଷାକୁ ଭଲ ପାଆନ୍ତି, ଜଣେ ସୁଲେଖକ, ସୁସାହିତ୍ୟିକ, ସମାଜସେବୀ ଆରମ୍ଭ କଲେ ତାଙ୍କ ଜୀବନ ଯାତ୍ରା ଏଇଠାରୁ ତାଙ୍କ ଧର୍ମପତ୍ନୀଙ୍କୁ ଧରିକିରି। ସିଏ ବି ଜଣେ ଶିକ୍ଷାନେତ୍ରୀ, ସିଏ ହେଉଛନ୍ତି ଡକ୍ଟର ମୀନକେତନ।
ବାବା, ଆପଣ ତ ବହୁତ ଆକ୍ଚୁଆଲି ବହୁତ କବିତା ଲେଖିଛନ୍ତି, ଫିଲ୍ମର କାହାଣୀ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି। ଆପଣ ନିଜ ପାଇଁ କେବେ ଗୋଟେ କବିତା ଲେଖିଛନ୍ତି? ନିଜ ପାଇଁ କବିତା ଯାହା ଆପଣଙ୍କୁ ଆମୋଦିତ କରିଥିବ, ଲେଖିଛନ୍ତି କେବେ?
କବିତା ଲେଖିଛି। ନିଜ ପାଇଁ କବିତା ସାମଗ୍ରିକ ଭାବରେ ସାରା ବିଶ୍ୱ ପାଇଁ। ମୁଁ ବିଶ୍ୱର ଏକ ଅକିଞ୍ଚନ ମଣିଷଟିଏ, ତାରି ଭିତରେ ଯେତେବେଳେ ମୁଁ ରହୁଛି, ସେ କବିତା ଗୁଡ଼ାକ ସାର୍ବଜନୀନ ଭାବରେ ମୋ ଜୀବନ ଯାତ୍ରାରେ ମୁଁ ଯାହା ଦେଖୁଛି ତାହା ମଧ୍ୟ ଆଙ୍କି ଯାଇଛି। ତେଣୁ ନିଜ ପାଇଁ କିଛି କରିନାହିଁ, ଯାହା କରିଅଛି ସାରା ଜଗତ ପାଇଁ, ସାକ୍ଷୀ ଅଛନ୍ତି ଜଗନ୍ନାଥ ଜଗତର ସାଇଁ। କ'ଣ ବା କହିବି, ଜଗନ୍ନାଥଙ୍କର ଆଦିମ ଦେବତା ମୁଁ ଆପଣଙ୍କୁ ନଉନେଇ କଣ୍ଟିଲୋ ନୀଳମାଧବଙ୍କ ପାଖକୁ। ସେ ଜୀବନରେ ଯଦି ସୋରିଷ ଇତିହାସକୁ ନାଉନି, ଯାଇକି କାନିରେ ବାନ୍ଧିକିରି ଯୁଆଡ଼େ ଯାଇଛନ୍ତି, ସୋରିଷର ଗଛ ହେଇଛି, ତାପରେ କିନ୍ତୁ ଠାକୁର ସେ ପାଇଛନ୍ତି, ସେ ଇତିହାସ ଆଡ଼କୁ ମୁଁ ଯାଉନି। ଏଠି ଯେଉଁ ଇତିହାସଟା ଅଛି ଏଇଟା କେହି ଜାଣିନାହାନ୍ତି। ନନ୍ଦନକାନନ ପାଖରେ ଆଉ ଗୋଟିଏ କାନନ ଅଛି ଆଦିବାସୀମାନଙ୍କର, ଯେଉଁଠି ଦେଖିଲେ ଆପଣ ଅଭିଭୂତ ହେଇପଡ଼ିବେ। ଏହାର ତରୁକଳ୍ପ, ଛାୟା, ଦ୍ରୁମ ଏବଂ ଜୀବନ ରାଶିରେ ମଣିଷମାନେ କିଭଳି ଜୀବନ ନିର୍ବାହ କରୁଥିଲେ ସେତେବେଳେ, ଯେତେବେଳେ ଆମେ ଦୁଇ ଜଣ ଆସିଥିଲୁ ସାଥିରେ। ଦିନେ ଗୋଟେ ଭୋଜି ଆମେ ଖାଇଥିଲେ, ଯେଉଁଥିରେ ତମେ ନିଜେ ଥିଲ, ଭୁଲି ଯାଇଛ।
ଆଜ୍ଞା ଆଜ୍ଞା
ଏବଂ ସେଇଠି ସେତେବେଳେ ପିଲା ଯେଉଁ ପାଠ ପଢ଼ୁଥିଲେ, ଗରିବର ପିଲା ଗୁଡ଼ିକ, 22 ବର୍ଷ ତଳ କଥା କହୁଛି, 20 ବର୍ଷ ହେବନି, 22 ବର୍ଷ ହେଇଯିବ।
ବାବା, ଆମ ଏ କାର୍ଯ୍ୟକ୍ରମର ନାଁ ହେଉଛି ଧର୍ମନୀତି ବନାମ ରାଜନୀତି। ଏବେ ଆପଣ ଦେଖିବେ, ରାଜନୈତିକ ଲୋକମାନେ ଧର୍ମଠାରୁ ଦୂରେଇ ଦୂରେଇ ଯାଉଛନ୍ତି, ଆଉ ଧାର୍ମିକ ଲୋକମାନଙ୍କୁ ମଧ୍ୟ ରାଜନୀତିରେ ସେତିକି ପ୍ରଶ୍ରୟ ମିଳିବା କଥା ମିଳୁନାହିଁ। ଧର୍ମ କରୁଥିବା ଲୋକମାନେ, ତଥାକଥିତ ଧର୍ମଗୁରୁମାନେ ରାଜନୈତିକ ଲୋକଙ୍କର ପୃଷ୍ଠପୋଷକତା ସାଜୁଛନ୍ତି। ଧର୍ମଠାରୁ ରାଜନୀତି ଦୂରେଇ ଦୂରେଇ ଯାଉଛି, ଆପଣଙ୍କୁ ଏମିତି ଲାଗୁଛି?
ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ଧର୍ମ। ଧର୍ମ ହେଉଛି ମୋ ପାଇଁ ଏକ ଦୀର୍ଘକାଳୀନ ରାଜନୀତି।
ଆପଣ
ମୁଁ ତାରି ଭିତରେ ଦେଇ ଏତେ ବାଟ ଆସିଥିବା।
ଆପଣ ଏବେ ଗୋଟେ କିଛି ଦିନ ତଳେ କହିଥିଲେ ଯେ ଆପଣ ହନୁମାନ ବୋଲିକିରି, ଆପଣ ନିଜକୁ ହନୁମାନ ବୋଲି କହୁଛନ୍ତି, ଆପଣ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି। ଗେରୁଆ ବସ୍ତ୍ର ଆଉ ଏଇ ବାଡ଼ି କ'ଣ, ଆଉ ରହସ୍ୟ କ'ଣ ଅଛି? ଆପଣ ଗେରୁଆ ସବୁବେଳେ ପିନ୍ଧିବା କେବେଠୁ ଆରମ୍ଭ କଲେ?
ବହୁତ ଦିନ ଗେରୁଆ ହେଉଛି ମାଟିର ରଙ୍ଗ, ସେ ରଙ୍ଗ ମଧ୍ୟ ହିମାଳୟରେ ମୁଁ ନିଜେ ପିନ୍ଧିଥିଲି ମୋର ଗୁରୁ ମହର୍ଷି ମହେଶଜୀଙ୍କ ଯୋଗୁଁ।
ହନୁମାନଙ୍କ ରଙ୍ଗ।
ସେଇଠି ତାଙ୍କର ମୋର ସାକ୍ଷାତ ହୁଏ। ସେଇ ସାକ୍ଷାତରୁ ମୁଁ ଚାଲି ଯାଇଥିଲି ତାଙ୍କ ସୁଇଜରଲ୍ୟାଣ୍ଡ। ତାର ଇତିହାସ ଏଠି କହୁନାହିଁ। ସେ ଦିନ ଆଉ ନାହିଁ, ମୋର ଗୁରୁ ବି ନାହାନ୍ତି। କିନ୍ତୁ ଗୁରୁ କହିଦେଲେ ଗୋଟେ ଶବ୍ଦ, ଗ କହିଦେଲେ ଯେମିତି ଗଗନ, ଗ କହିଦେଲେ ଜ୍ଞାନ, ଗ ହେଉଛନ୍ତି ଗଣପତି, ର କହିଦେଲେ ଯେମିତି ସୂର୍ଯ୍ୟ। ଏବଂ ସେ ଶବ୍ଦ ଆଡ଼କୁ ମୁଁ ନେଉନି ମନକୁ କାହାର। ସେଇ ଯେଉଁ ମହାଶୂନ୍ୟରୁ ଆସିଥିବା ସେଇ ଟିକକର ଶୋଇପଡ଼ିଲେ ରାତିରେ ନିଦ ହୁଏ, ସ୍ୱପ୍ନ ବି ଆସେ ତା ଭିତରେ।
ବା ମୁଁ ଭାବୁଛି ଆପଣ ମୋ ପ୍ରଶ୍ନଟାକୁ ଏଡ଼େଇ ଦେଇଗଲେ, ମାନେ ରାଜନୈତିକ ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କ ଭଳି ଜଣେ ଧାର୍ମିକ ଲୋକ, ଆପଣ ରାଜନୀତିରେ ମଧ୍ୟ ଆମେ ପରିପକ୍ୱତା ଆପଣ ହାସଲ କରିଛନ୍ତି, ରାଜନୀତି କରି ଆପଣ ସନ୍ତୁଷ୍ଟ?
ଏଡ଼େଇନି କହିବି, ହଁ। ରାଜନୀତିରେ କାହାକୁ ସନ୍ତୁଷ୍ଟ କରିପାରି ନାହିଁ କି କରିବାର ବି ସମ୍ଭାବନା ନାହିଁ। ସନ୍ତୁଷ୍ଟ କରେ କେବଳ ଧର୍ମନୀତି। ଧର୍ମନୀତିରେ ପ୍ରଥମ ଶବ୍ଦଟି ହେଉଛି ଧର୍ମ, ଧରମ, ମରମକୁ ଧର, କ୍ୟାଚ୍ your no, catch your inner feeling.
ଧାରୟତି
ଭିତରେ ରହିଥିବା ଯେଉଁ ମରମଟାକୁ ଯଦି ଆପଣ ଧରିପାରିଲେ ଏବଂ ସେଥିରେ ଆପଣ ଯଦି ରାଜନୀତି କରିବା ଲୋକଟି ରିଅଲାଇଜ୍ କରିପାରିଲେ, ରିଲିଜନ୍ର ଅରିଜିନ୍ ହେଉଛି ଏ କନସେପ୍ଟଟାକୁ ମୁଁ ଅକ୍ସଫୋର୍ଡ ୟୁନିଭର୍ସିଟିରେ କହିଥିଲି ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ। ସେଇଟା କ'ଣ କହିଥିଲି ନା ଦ୍ୟାଟ୍ ସେଇଟାକୁ କହିଥିଲି ଇଂଲିଶରେ କହିବାକୁ ପଡ଼େ, ମୁଁ ଆଜି ଓଡ଼ିଆରେ କହୁଛି। ସେଇ ରିଲିଜନ୍ଟା କ'ଣ? Religion, what I mean to realize within. ଯଦି ଆପଣ ନିଜ ଭିତରେ ତାକୁ ଅନୁଭବ କରିପାରିଲେ, ତେବେ ହେଲେ ଆପଣ ସବୁକୁ ପାଇପାରିଲେ। ଏଇ ଯେଉଁ ଦେଖୁନାହାନ୍ତି ଖାଲି ଆଖିରେ କୋଠା ବାଡ଼ି, ଟଙ୍କା, ଧନ ସମ୍ପତ୍ତି, ଏଗୁଡ଼ା କିଛି କରୁନାହିଁ। ଯେଉଁଗୁଡ଼ାକ ଆପଣ ନ ଦେଖିପାରୁନାହାନ୍ତି, ଯେଉଁଟା ଆଖିରେ ଦେଖିପାରୁନାହାନ୍ତି, ସେଗୁଡ଼ା ସବୁ କରୁଛି। ପବନ କ'ଣ ଆପଣ ଦେଖୁଛନ୍ତି?
ନା, ଅନୁଭବ।
ଆପଣ କେମିତି ଜାଣିଲେ? ଯେତେବେଳେ ସୁଲୁସୁଲୁ ଦେହରେ ବାଜୁଛି, ଅନୁଭବ ଜାଣୁଛନ୍ତି ପବନ ଅଛି ବୋଲି।
ଅନୁଭବକୁ ସତ୍ୟ କହି
ଅନୁଭବରୁ ଜାଣିବେ ଭଗବାନ ଅଛନ୍ତି ବୋଲି।
ବାବା, ଆପଣ
ସେଇ ଅନୁଭବରୁ ଜାଣିବେ ଧର୍ମ ଅଛି ନା ବାବା, ମୁଁ ଯେତିକି ଅନୁଭବ କରିଛି ଆପଣ ତାକୁ ରିଅଲାଇଜ୍ କରିପାରିବେ, ଅନୁଭବ କରିପାରିବେ, କାହିଁକିନା ଆପଣ ଧାର୍ମିକ ଆତ୍ମା।
ବୋଲି।
ଏଇ ଯେଉଁ ୟୁନିୟନ୍ ୱିଥ୍ ଆବସଲ୍ୟୁଟ୍, ଏଇ ଯେଉଁ ମହାମିଳନ ହେଇଛି ଆମ ଦୁଇ ଜଣଙ୍କର, ଆମର କଥିତ ଅଛି, the like minded people, they must meet together. ଆମେ ଦୁଇ ଜଣ ଯାକ ଲାଇକ୍ ମାଇଣ୍ଡେଡ଼, ତେଣୁ ଆମର ସାକ୍ଷାତ ହେଇଛି।
ବାରମ୍ବାର ସାକ୍ଷାତ ହେଇଛି।
ବାରମ୍ବାର ସାକ୍ଷାତ ହେଇଛି। କିନ୍ତୁ ଆଜିର ସାକ୍ଷାତ ଏକ ଭିନ୍ନ ରକମର। ଏ ସାକ୍ଷାତ ଏକ ନିର୍ଜନ ମହାସମାରୋହ ଭିତରେ, ଆରଣ୍ୟକ ପରିବେଶର ସବୁଜ ସବୁଜିମା ସେବାଗ୍ରାମରେ ଆମକୁ ଯେମିତି ସତେ ମହାତ୍ମା ଗାନ୍ଧୀ ପଠେଇଛନ୍ତି।
ସେବାଗ୍ରାମରେ। ଆଜ୍ଞା, ନା ବାବା, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ।
ମହାନ ଆତ୍ମା ଏଠି ଏତେ ବଡ଼ କାମ କରିଛି ବୋଲି କେହି ଜାଣିନାହାନ୍ତି।
ଏକଦମ ବାବା, ଗୋଟେ
ସେ ଡକ୍ଟର ତାର ବାରମ୍ବାର କହୁଛି, ତାର ବହୁ ଅବଦାନ ଥିବାରୁ କହୁଛି। ଯାହାର ଅବଦାନ ଅଛି ମୁଁ କହେ, ମୁଁ ମୋ ନିଜ କଥା କହେନି, ମୁଁ ଅନ୍ୟକୁ ପ୍ରମୋଟ କରିବାରେ ମୁଁ ଆନନ୍ଦ ପାଏ। ଏଇଟା ମୋର ହବି, ଅଭ୍ୟାସ। ଆଜି ନୁହେଁ। ଆଜି ଅଚ୍ୟୁତ ସାମନ୍ତର ସାରା ୱାର୍ଲଡରେ ମୁଁ ଯେଉଁ ଭାଷଣ ଦେବାକୁ ଯାଏ ନା, ଯେମିତି ବିଜୁବାବୁଙ୍କ ନାଁ କୋଟ୍ କରିଦିଏ, ସେମିତି ଅଚ୍ୟୁତ ସାମନ୍ତ ନାଁ କୋଟ୍ କରିଦିଏ।
ନା, ଆପଣ ତ ବହୁ ଆପଣ ତ ବହୁ ଲୋକ
ଏଠି ଆସି ଯେତେବେଳେ ମୁଁ ୱିଦାଉଟ୍ ହିମ୍, ତା ବ୍ୟତୀତ
ଆପଣ ବହୁ ଲୋକଙ୍କର ଉତ୍ଥାନର ନୈପଥ୍ୟ ଅଛନ୍ତି କି। ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ଯଦି ଦେବାକୁ ଇଚ୍ଛା ନ କରନ୍ତି, ନ ଦେଇପାରନ୍ତି। ବ୍ୟକ୍ତିଗତ ପ୍ରଶ୍ନ ହେଉଛି, ଆପଣ 5 ଥର MP ଜିତିଛନ୍ତି, 4 ଥର MLA ମଧ୍ୟ ଜିତିଛନ୍ତି। ଯେ ଗୋଟେ ରାଜନୀତିକ ଲୋକ ଏତେ ଥର, 9 ଥର ଜିତିବା ଲୋକ ବୋଧେ ୱିଦାଉଟ୍ ବ୍ରେକ୍, ଆଉ ବହୁତ ଭୋଟରେ ଆପଣ ଜିତିଛନ୍ତି।
ୱିଦାଉଟ୍ ବ୍ରେକ୍।
ଆଉ ମଧ୍ୟ କୁହାଯାଏ, ଶୁଣାଯାଏ, ଆପଣ ଇଲେକ୍ସନ ସମୟରେ ସମସ୍ତଙ୍କ ପାଖକୁ ଯିବାର କିଛି ଆବଶ୍ୟକତା ପଡ଼େ ନାହିଁ।
ନା, ମୁଁ ଯାଏନି। ନିର୍ବାଚନ ସମୟରେ ମୁଁ ଯାଇନି, ତା ପୂର୍ବରୁ।
ନା, ପୂର୍ବରୁ ଯାଆନ୍ତି, ପରେ ଯାଆନ୍ତି। ନିର୍ବାଚନ ସମୟରେ ଆପଣ ଭୋଟ ପାଆନ୍ତି। 9 ବର୍ଷ ଜଣେ 9 ଥର ଜିତିଲା ପରେ ଏଥର ଆପଣ ରାଜନୀତିକୁ ପ୍ରତ୍ୟକ୍ଷ ଭାବରେ ଆସିପାରିଲେ ନାହିଁ, ଅଫସୋସ ହେଉଛି?
ମୋର ଅଫସୋସ ନାହିଁ ଏଇଥିପାଇଁ, ଯେଉଁ ଲୋକମାନେ ଭାବନ୍ତି ରାଜନୀତି ବ୍ୟତୀତ ଆଉ କିଛି ନାହିଁ ବୋଲି, ତାଙ୍କ ପାଇଁ ଅଫସୋସ।
ରାଜନୀତି ବାଦେ ମୁଁ ଧର୍ମନୀତିରେ ବିଶ୍ୱାସ କରେ, ଯେଉଁଟା ଆପଣ ସବ୍ ସବଜେକ୍ଟ ଆପଣ ଦେଇଛନ୍ତି। ତାପରେ କବିତା ହେଉଛି, ମୁଁ କବିଟିଏ, ମୁଁ ସେଇ କବିଟିଏ, ମୁଁ ସେହି ଯୋଗୀଟିଏ, ମୁଁ ନୁହେଁ କାହାର କ୍ଷତି କରିବା ଲୋକ, ମୁଁ ହେଉଛି ଆପଣଙ୍କ ଅନୁରାଗୀଟିଏ। ତେଣୁ ସେଇ ଦୃଷ୍ଟିକୋଣରୁ ଯିଏ ଯେଉଁଟା କରେ ତାକୁ ଆମେ ଆପ୍ରିସିଏଟ୍ କରୁନା।
ଖାଲି କବିଟିଏ ନୁହେଁ, ସବୁଥି ଭିତରେ ଦାମିଟିଏ। ଆଉ ବାସୁକି ନାଗକୁ ଗୁରୁ କରୁଥିବା ଛାତି ପଥୁରିଆ କଇଁଚ ପିଠିଆ ନାମିଟିଏ ସେ ପ୍ରସନ୍ନ ପାଟ୍ଟଶାଣୀ।
ସେ ପୁରୁଣା ଦିନେ ଦୁଇ ଜଣ ଯାକ ପ୍ରବଚନ କରୁଥିଲେ। ଆଜି ଦୁଇ ଜଣ ଯାକ ବହୁତ ଦିନ ପରେ ଏଠି ମିଶିଲେ ମାଧ୍ୟମରେ। ସିଏ ହେଲେ ମୀନକେତନ, ମୀନ ମାଛଟିଏ।
ଦଶ ଅବତାର ପ୍ରଥମ ଅବତାର।
ପ୍ରଥମ ଅବତାର। ଜଲମେ ମୀନ ପିଆସୀ, ଏତେ ବଡ଼ ମହାସମୁଦ୍ର ଭିତରେ ମୀନ କିନ୍ତୁ ପିଆସୀ, ତାକୁ ବି ତାର ଶୋଷ ମରୁନାହିଁ। ତେଣୁ ରାଜନୀତିକ ଏ ମହା ଅନନ୍ତ ସମୁଦ୍ର ଭିତରେ ଯିଏ ରାଜନୀତି କରୁ ତାର କେବେ ଶୋଷ ମେଣ୍ଟେ ନାହିଁ।
ବାବା, ଆଜି ଏଇ ଦୀପାବଳି ଅବସରରେ ଆପଣ ତ ଯେହେତୁ ଯେମିତି ଅଭିଜ୍ଞ ରାଜନୀତିକ, ଆପଣ ଖବର ପାଇଥିବେ ବ୍ରହ୍ମପୁରରେ ପ୍ରାୟ ସବୁ ବାଣ ଗୋଦାମ ଗୁଡ଼ାକୁ ସିଲ୍ କରିଦିଆଯାଇଛି, ସବୁ ବାଣ ବନ୍ଦ କରିଦିଆଯାଇଛି, ଫୁଟେଇବାକୁ ଦିଆଯାଉନି। ଅନଅଥରାଇଜ୍ ଇଲିଗାଲି ସେମାନେ ସବୁ ବାଣ ସଂଗ୍ରହ କରୁଥିଲେ। ବର୍ଷା ମଧ୍ୟ ଆପଣ 20 ବର୍ଷ ପୂରିବାକୁ ଯାଉଛି ମହାବାତ୍ୟାକୁ ଏ ଅକ୍ଟୋବର 29। ଏହି ସମୟରେ ଆମେ ଗୋଟେ ଦୀପାବଳି ପାଳନ କରୁଛନ୍ତି। ଆପଣ କ'ଣ କହିବେ, ଦୀପାବଳିରେ କ'ଣ ଫୁଟେଇବା ଦରକାର, କ'ଣ ବିକଶିତ କରିବା ଦରକାର, ନା ଯାହା ଚିରାଚରିତ ଚାଲିଥିଲା ସେଇଆ ହେବା ଦରକାର?
ଛୋଟିଆ ମାଟିର ଦୀପଟିଏ ସଳିତାଟିଏ ଲଗେଇ ଦେଉଛନ୍ତି, ଘିଅ ହେଉ କି ତେଲ ହେଉ ଦେଇକରି ଗୋଟେ ଛୋଟିଆ ମାଟି ଦୀପର ଦୀପାଳିରେ ଯଦି ଭଗବାନ ସନ୍ତୁଷ୍ଟ ହେଇଯାଉଛନ୍ତି, ଆମର ଘରେ ଘରେ ନିଅନ ଆଲୁଅ ଘରେ ଘରେ ଲାଗିଛି, ଏତେ ବଡ଼ ଇଲେକ୍ଟ୍ରିର ମହାସମାରୋହ ଭିତରେ ଗୋଟେ କେହି ସନ୍ତୁଷ୍ଟ ନାହାନ୍ତି କ'ଣ ପାଇଁ?
କ'ଣ କାରଣଟା?
କ'ଣ ପାଇଁ
ଅନ୍ତର୍ନିହିତ
ନାଇଁ, କ'ଣ ପାଇଁ ଆଜିକାଲି ଆନନ୍ଦ ନାହିଁ?
ଆନନ୍ଦ ନାହିଁ ବାବା।
ସେଇଟା ଯଦି ଜଣେ ବୁଝିପାରିବ,
ଆଜି ଦିନରେ ଆପଣ କୁହନ୍ତୁ ସୂକ୍ଷ୍ମରେ
ଏଇ ଜାଗାକୁ ଆସିକି ଅନୁଭବ କରିବ,
ସୂକ୍ଷ୍ମରେ କୁହନ୍ତୁ ଲୋକ ଆନନ୍ଦ କେମିତି ପାଇବେ?
ଏଇ ଜାଗାକୁ ଆସିଲେ ଅନୁଭବ କରିପାରିବ, ସେଇ ସେବାଗ୍ରାମକୁ ଆସିଲେ ଅନୁଭବ।
ସେବାଗ୍ରାମ,
ଏ ଆନନ୍ଦଟା ଦେବା ପାଇଁ କିଭଳି ଏଠି ଆୟୋଜନ କରିଛନ୍ତି ଆର ପ୍ରତିଷ୍ଠାତା ଏବଂ ଆମକୁ ଆଣିଛନ୍ତି, ଆମେ ଏଠି ତାଙ୍କ ସହିତ କାମ କରୁଛେ। ଏଇଟା ଯଦି ଆପଣ ଏ ଜଙ୍ଗଲକୁ ଆସିବେ, ସହର ପାଖରେ ଏତେ ସୁନ୍ଦର ଜଙ୍ଗଲଟିଏ ଅଛି, ଅନେକ ଜାଣିନାହାନ୍ତି। ଏବଂ ଓଡ଼ିଶାରେ ଏଭଳି ଜଣେ ଲୋକ କେରଳରୁ ଆସିଛନ୍ତି, 9 9ଟା ଲୋକ ସେମାନଙ୍କର ହେଇଯାଇଛି ଆପଣଙ୍କର ପକ୍ଷାଘାତ, ସେମାନେ ଏଠି ଚିକିତ୍ସିତ ହେଇକି ଆରୋଗ୍ୟ ହେଇକି ଯାଇଛନ୍ତି।
ଏଠି ଗୋଟେ ଭିନ୍ନ ଧରଣର ଚିକିତ୍ସା ହେଉଛି, ଏକ୍ସେପସନାଲ ଟ୍ରିଟମେଣ୍ଟ
ଭିନ୍ନ ଧରଣର ଚିକିତ୍ସା, ନା, ପ୍ରକୃତି ଉପରେ,
ପ୍ରକୃତି ଉପରେ, ପ୍ରାକୃତିକ ଚିକିତ୍ସା, ନେଚର ଥେରାପି।
ପ୍ରାକୃତିକ ଚିକିତ୍ସା, ପ୍ରକୃତିର ଯେଉଁ ଆଲୋକଟା ଜଳୁଛି ତାକୁ ଦେଖିବା ପରିବର୍ତ୍ତେ ଲିଭାଇବା ପାଇଁ ଆସନ୍ତି।
ଆମେ ସମସ୍ତେ ଲିଭେଇ ଦିଅନ୍ତି।
ହଁ, ସେଠି ପଇସା ଖର୍ଚ୍ଚ କରିକି ଆପଣ ଯେଉଁଟା କରୁଛନ୍ତି, ସେଟା ମୋତେ ଲାଗୁଛି ଆଇନ ହେଇଛି ଯୌତୁକ ପ୍ରଥା ଉପରେ, ଏପର୍ଯ୍ୟନ୍ତ ଯୌତୁକ ପ୍ରଥା ହେଇପାରିଲା ନାହିଁ।
ମହମବତୀଟାକୁ ଲିଭେଇକିରି ଆମେ ଜନ୍ମଦିନ ପାଳନ ବନ୍ଦ ଏବଂ କାରଣ ସେ ମାନସିକତା
ଆପଣଙ୍କ ଟିଭିରେ ଦେଖୁଛୁ ପ୍ରତିଦିନ ଝିଅମାନେ କିଭଳି ଜଳି ପୋଡ଼ି ମରୁଛନ୍ତି। ତା ଫଳରେ ରାଜନୈତିକ ନେତାମାନେ ଶାସନ କରୁଛନ୍ତି। ଯଦି ଏତିକ ବନ୍ଦ କରି ପାରିନାହାନ୍ତି, ଆପଣ କେମିତି ଧାରଣା ହେଉଛି ଯେ ଏମିତି ସବୁ ବାଣ ବାଜିକୁ ବନ୍ଦ କରିଦେଇକିରି?
ନା, ବନ୍ଦ କରିବା କଥା କହୁନି। ଏ ସମୟରେ ଆମେ କ'ଣ ଲୋକଙ୍କୁ ମେସେଜ ଦେବା, କ'ଣ ଆକ୍ଚୁଆଲି ବିକଶିତ ହେବା ଦରକାର, କ'ଣ ଆଲୋକିତ ହେବା ଦରକାର?
ସରକାର ଭଲ ପାଇଁ କରିଛନ୍ତି, ଲୋକଙ୍କ କଲ୍ୟାଣ ପାଇଁ କରୁଛନ୍ତି। ଲୋକମାନେ ଯଦି ସେଟାକୁ ଅନୁଭବ ନ କରିପାରିବେ, ଲୋକଙ୍କର କ୍ଷତି ହେବ। ସରକାର ତ କ'ଣ ଯିବେ ଆସିବେ, ଏମିତି ଜୀବନରେ ବହୁ
ଲାଇଫ is cycle.
Cycle. ଜୀବନରେ ବହୁ ସରକାର ଦେଖି ଆସିଛି, କିନ୍ତୁ ମୋତେ ସବୁଠୁ ଭଲ ଲାଗିଥିଲା ବିଜୁ ପଟ୍ଟନାୟକ ସରକାର, ତାପରେ ଏ ନବୀନ ପଟ୍ଟନାୟକ ସରକାର।
ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ରାଜନୀତି କରୁଥିଲେ, ସେତେବେଳେ ଭାବୁଛି ଏବେ ଯେଉଁ କାଦୁଅ ଫୋପଡ଼ା ରାଜନୀତି ହେଉଛି, ସେତେବେଳେ ବୋଧେ ସେମିତି ହେଉନଥିଲା, ପରସ୍ପରକୁ ଭଲ ପାଇବା ଥିଲା। ଏବେ ସେଟା କମି ଯାଇଛି।
ନିଶ୍ଚିତ।
ଆଜ୍ଞା।
ଏଇଟା ଆପଣ କହିଲା ବେଳେ ଏ ଓଡ଼ିଶା ରାଜନୀତି ଆପଣ ଖାଲି ଦେଖେଇଦେଲେ ହେବ ଭାରତ ବର୍ଷରେ କମିଯାଇଛି।
ନା, ମୁଁ ଭାରତ ବର୍ଷ
ବରଂ ଓଡ଼ିଶାରେ ସେଟା ସେ ମେଣ୍ଟେନ୍ କରିଛନ୍ତି ନବୀନ ବାବୁ। ଏପର୍ଯ୍ୟନ୍ତ ନବୀନ ବାବୁଙ୍କର ନେତୃତ୍ୱରେ ଏତେ ଦିନ ଧରିକି ଗୋଟେ ସରକାର ରହିବା ଇତିହାସ ନଥିଲା, it's record. ତେଣୁ ଠିକ୍ ସେଇଭଳି ଦିୱାଲି ପର୍ବ ମହାପର୍ବ, ଆଜି ଆମେ କାଳୀକୁ ମୁଣ୍ଡିଆ ମାରିବା, ସେ ଦେବୀ ଯିଏ ଦିଏ। ଆପଣଙ୍କର ମଣିଷର ଦୁଇଟି ହାତ, ଚାରିଟି ହାତ ହେଉଛନ୍ତି ଗଣପତି, ଜ୍ଞାନର ଦେବତା ଗୁଣାଗାରଙ୍କର। ଏବଂ ଆପଣଙ୍କର ନିରାକାର ପରମବ୍ରହ୍ମ କେତେ ହାତରେ? ଦେବୀ ଯିଏ, ସିଏ ହେଉଛି ଅଷ୍ଟଭୁଜା, ଦଶଭୁଜା। ଆଜିର ଯେଉଁ ପୂଜାଟା ଆପଣ କହୁଛନ୍ତି କାଳୀ ପୂଜା, ମହାକାଳୀର ପୂଜା, ସେ ମହାକାଳୀ ହେଉଛି ସହସ୍ର ହାତ ତା।
ସହସ୍ରଭୁଜା।
ସହସ୍ର ଭୁଜା ସିଏ। କାଳୀ ଯେଉଁ ପୂଜା କଥା ଟିକେ ସଂକ୍ଷେପରେ କୁଚୁମ୍ବ କରି କହିବି। ଏଇ ଯେଉଁ କାଳ ଶୋଇଛି ତଳେ,
କାଳ ଶୋଇଛି। କାଳର ପୂଜା ହେଉଛନ୍ତି
କାଳଟା ତାର ପୂଜା କରିବା ଆପଣ। ସେ କାଳ ପୂଜା, କାଳ କିଏ?
ଟାଇମ୍।
ନା, ସେ ଟାଇମଟା କିଏ? ଶିବ।
ଶିବ। ଶିବ ହେଉଛନ୍ତି ମହାକାଳ।
ତଳେ ଶୋଇଛନ୍ତି।
ମହାକାଳ।
ମହାକାଳ ତଳେ ଶୋଇଛି, ମହାକାଳୀ ଉପରେ ଠିଆ ହେଇଛି କିଏ? ମହାକାଳୀ।
ପ୍ରକୃତି।
ପୁରୁଷ ତଳେ, ତା ଉପରେ ନାରୀ।
ପ୍ରକୃତି ଉପରେ,
ଯଦି ନାରୀ ତା ଉପରେ ଅଛି, ତାକୁ ତୁମେ ଅତ୍ୟାଚାର କରୁଛ, ଲଜ୍ଜା ଲାଗୁନାହିଁ? ମହାଲକ୍ଷ୍ମୀ ଯେତେବେଳେ ଆସନ୍ତି ଆପଣଙ୍କ ଘରକୁ, ଆପଣମାନେ ଆପଣ ସମସ୍ତଙ୍କର, ସେତେବେଳେ ସାଥିରେ ସେ ଗୋଟେ ପେଚା ଆଣନ୍ତି।
ସମସ୍ତଙ୍କର, ଯେଉଁମାନେ ଦେଖୁଛନ୍ତି ଆଜି ଏ କାର୍ଯ୍ୟକ୍ରମ,
କ'ଣ ପାଇଁ ସେ ପେଚା ଆସେ ଲକ୍ଷ୍ମୀଙ୍କ ସାଥିରେ? ଏବଂ ଘରେ ଯେତେବେଳେ ଦେଖେ ଯେ ସେ ଘରେ ଯେକୌଣସି ନାରୀ ହଉ, ସେ ଆପଣଙ୍କ ଭଉଣୀ ହେଇପାରେ, ମା ହେଇପାରେ, ଆପଣଙ୍କ ଭଉଣୀ ଯେ ମୋ ଭଉଣୀ, ମା ଯେ ମୋ ମା, ତା ଆଖିରୁ ଯଦି ଲକ୍ଷ୍ମୀ ଦେଖନ୍ତି ଟୋପାଏ ଲୁହ ଝରୁଛି, କିଏ ଝରଉଛି?
ପୁରୁଷ।
ନା, ଯିଏ ହଉ, ଯେ ତା ସ୍ୱାମୀ ବି ଝରଉଛି, ସେ ପେଚାଟାକୁ ଛାଡ଼ି ଦେଇକି ସେ ଘରେ ପଳାନ୍ତି। ସେଇଥିପାଇଁ ଦାରିଦ୍ର୍ୟ।
ଆଚ୍ଛା, ଲକ୍ଷ୍ମୀ ସେଠି ରହନ୍ତିନି, ବରଂ ପେଚା ରହନ୍ତି।
ଯେଉଁ ଘରେ ଆନନ୍ଦ ଅଛି ସେ ଘରେ ଲକ୍ଷ୍ମୀ ରହିବେ।
ତାହେଲେ ଆଜି ଆପଣ ଗୋଟେ ଭଲ, ବହୁତ ଭଲ ମୂଲ୍ୟବାନ ମେସେଜ ଦେଲେ ଯେ ଯୋଉ ଘରେ ସ୍ତ୍ରୀ ଲୋକ କାନ୍ଦୁଛି ସେ ଘରେ ଲକ୍ଷ୍ମୀ ବଦଳରେ ପେଚା ରହିବ।
ପେଚାଟା ଅଛି। ବର୍ତ୍ତମାନ ସେମିତି ଏ ମହାକାଳୀ ପୂଜାରେ ମହାକାଳକୁ ଆମେ ପୂଜା କଲା ବେଳେ ଯଦି ଆମେ ଦେଖିବୁ, ସହସ୍ର ଦୀପାଳି ଜଳୁଅଛି ଘରେ ଘରେ, ମହାକାଳୀ ଆସିଯିବେ। ସହସ୍ର ନୁହେଁ, ହଜାର ହଜାର ଅଦୃଶ୍ୟ ଭୁଜା ତୋଳି ଆମକୁ ଆଶୀର୍ବାଦ ଦେବେ। ସେ ଆଶୀର୍ବାଦଟା ପାଇଲା ବେଳେ ଆମେ ଯଦି ଆନନ୍ଦରେ ତାକୁ ନ ନେବା, ଚିରକାଳ ଦୁଃଖରେ ସମୟ ବିତୁଛି। ଆମର ନୁହେଁ, ସମଗ୍ର ବିଶ୍ୱ ସେଇ ଆଡ଼କୁ ମୁହାଁଉଛି। ଯଦି ବାଣଟା ଆନନ୍ଦ ଦେବ କର, ଯଦି ବାଣ ଚୋରା ବାଣ ବେପାରୀମାନେ ଆଣି ତମକୁ ମାରିବେ, ହଁ, ତାର ମୂଲ୍ୟ କ'ଣ ଅଛି?
ସେଥିରେ ଲୋକ ଆକ୍ରାନ୍ତ ହେବେ। କିଛି ମୂଲ୍ୟ ଯୋଉ ଜିନିଷରେ ଆନନ୍ଦ ନାହିଁ ତାର ପରିପ୍ରକାଶ ହେବାର ଆବଶ୍ୟକତା ମଧ୍ୟ
ତେଣୁ ସେ ଦୃଷ୍ଟି ଆବଶ୍ୟକ ନାହିଁ। ଏଠି ଆପଣ ଆନନ୍ଦ ଟିକେ ପାଉଛନ୍ତି ବୋଲି ମୁଁ ଆଜି ଦେଖିଲି କେତେ ଆଡ଼ୁ ଅଛନ୍ତି ଲୋକ, କିନ୍ତୁ ଆର ପ୍ରଚାର ପ୍ରସାରଣ କରିନି ମୀନକେତନ। ଏବଂ ୟାର ଆରଣ୍ୟକ ପରିବେଶଟା ଯେଉଁ ଅଛି, ୟାକୁ ଦେଖିଲେ ନା, ଏଇଟା
ଖାଲି ଏଠିକା ରାସ୍ତାରେ ମଧ୍ୟ ଆସିଲେ।
ନାଇଁ, ରାସ୍ତା ନାଇଁ। In accordance to the laws of nature, you know how to tune your body and mind. ସବୁଠୁ ସୁନ୍ଦର ନେଚର ହେଉଛି ଆମମାନଙ୍କର ସେଇ ପ୍ରକୃତିଟା। ଏ ମଣିଷ ସେ ପ୍ରକୃତି ଆଉ ଏ ପ୍ରକୃତି ଯେଉଁ ଡିଭାଇନ୍ ୟୁନିୟନ୍ ହେବାର କଥା ହେଇପାରୁନାହିଁ। ଏବଂ ଏଇଠିକି ଆସିଲେ ସେ ୟୁନିୟନଟା ଆପଣ ଦେଖିବେ ଏବଂ ସେଇ ୟୁନିୟନରେ ଯେଉଁ ସଂଯୁକ୍ତ ହେବ, ଯାର ନାମ ଯୋଗ। ଯୋଗ କ'ଣ? ଯୁକ୍ତ। ମନଟା ପ୍ଲସ୍ ଏ ଭିତରେ ରହୁନାହିଁ।
ପ୍ଲସ୍।
କେଉଁ ଢଙ୍ଗରେ ବସିବା ଏବଂ ନିଜ ଶରୀରଟାକୁ, ଶରୀର ସ୍ୱାସ୍ଥ୍ୟର ଯଦି ଯତ୍ନ ନେବା ଆମେ, ଆମ ସ୍ୱାସ୍ଥ୍ୟ ଆମ ନିଜର ଯତ୍ନ ନେବ। ତେଣୁ ଏଇ କଥାଟା ପ୍ରସନ୍ନ ପାଟ୍ଟଶାଣୀ କହିଥିଲା ଜାତିସଂଘରେ ଥରେ ଗୋଟେ ୱାର୍ଲଡ ଇଣ୍ଟରନ୍ୟାସନାଲ କନଫରେନ୍ସରେ, "If you know the art how to take care of your own health, your own health would take care of you." ତମେ ଯଦି ତମ ନିଜ ପରିବାର ଯତ୍ନ ନେବ, ତମ ପରିବାର ତମର ଯତ୍ନ ନେବ।
ନିଜର ସ୍ୱାସ୍ଥ୍ୟର ତାହେଲେ
ତମେ ଯଦି ତମ ଗାଁର ଯତ୍ନ ନେବ, ତମ ଗାଁ ତୁମର ଯତ୍ନ ନେବ।
ତୁମ ଗାଁ
ତୁମେ ଯଦି ଆମ ରାଜ୍ୟର ଯତ୍ନ ନେବ, ତମ ରାଜ୍ୟ ତୁମର ହୋଇ ରହିବ। ତୁମେ ଯଦି ଦେଶର ଯତ୍ନ ନେବ, ସାରା ରାଷ୍ଟ୍ର ତମର ହେଇଯିବ। ତମେ ଯଦି ପୃଥିବୀର ଯତ୍ନ ନେବ, ସାରା ପୃଥିବୀର ପ୍ରକୃତି ସୁନ୍ଦର, ସୁଷମା, ଶାନ୍ତି ତମ ଭିତରକୁ ଆସିବ।
ପୃଥିବୀ ତୁମର
ଅଶାନ୍ତରେ ରହି ପଇସା କେବେ ଆନନ୍ଦ ଦିଏ ନା।
ନା।
ସେଇଟା ଭୁଲ।
ଧନ କେବେ ଆନନ୍ଦ ଦିଏ ନା, ବରଂ ଧର୍ମ ଆନନ୍ଦ ଦିଏ।
ହଁ, ଆନନ୍ଦ ଦିଏ। ଏବଂ ପଇସା ଯଦି ଚାହୁଁଛ ତ ପଇସା ତାଙ୍କୁ ଭଗବାନ ଦଉନାହାନ୍ତି।
ବାବା, ଆପଣ ଏକାଧାରରେ ଜଣେ ରାଜନୈତିକ ଅଭିଜ୍ଞ ବ୍ୟକ୍ତିତ୍ୱ ଆଉ ବାବା ବେଶରେ ରହୁଥିବା ମଧ୍ୟ ବାବା। ଆପଣ ଦେଖିବେ, ଅତୀତରେ ବହୁତ ବାବାଙ୍କ କଥା ଦେଖିବେ, ବହୁତ ବାବା ପ୍ରତିଷ୍ଠା ଅର୍ଜନ କରିଛନ୍ତି, ବହୁତ ବାବା ନିଜେ ସମାଜରେ ଅପମାନିତ ହେଇଛନ୍ତି, ଅଧପତନ ସେମାନଙ୍କର ହେଇଛି। ସମାଜକୁ ଅଧପତନ କରୁଥିବା ବାବା ଆଉ ସମାଜରେ ମଙ୍ଗଳ କରୁଥିବା ବାବା, ଏ ଦୁଇ ଜଣ ଯାଙ୍କୁ ଆମେ କ'ଣ ବାବା କହିପାରିବା?
ନା,
କ'ଣ କେମିତି କହିବା, ଏମାନେ ବାବା ବେଶରେ ଲୋକମାନଙ୍କୁ ଲୁଟୁଛନ୍ତି ଆଉ ପ୍ରକୃତ ବାବା, ଆଉ କେମିତି ଚିହ୍ନିବା ସେମାନଙ୍କୁ?
ଅତି ସହଜ। ପୃଥିବୀଟା ଆମ ଦୁଇ ଜଣ ପାଇଁ ନାହିଁ ଏ ପୃଥିବୀଟାରେ ଯେଉଁମାନେ ଅଛନ୍ତି, ଅନେକ ସାଧୁସନ୍ଥ ଅଛନ୍ତି।
ନା।
ହିମାଳୟର ଗିରିଗହ୍ୱରରେ ତପସ୍ୟାରତ ସାଧୁସନ୍ଥମାନଙ୍କର ସ୍ପନ୍ଦନରେ ଏ ଦେଶ, ଏ ରାଷ୍ଟ୍ର ଚାଲିଛି। ଭାରତ ଭା ହେଲା ଆଲୋକ ଖଣ୍ଡରେ ରତ, ସାଧନାରେ ରତ ଏ ଭାରତବର୍ଷ। ଏବଂ ଆମେ ଯେଉଁମାନେ ଏ ଦେଶଟାକୁ ଉପଭୋଗ କରୁଛେ ରାଜନୀତି ନାଁରେ, ଯେଉଁମାନେ ରାଜନୀତି ସହିତ ଧର୍ମନୀତିକୁ ସମତାଳରେ ପ୍ରୟୋଗ କରିଛନ୍ତି ନିଜ ଜୀବନରେ ଏବଂ ଅନ୍ୟମାନଙ୍କ ଉପକାରରେ, ସେମାନଙ୍କର ଜୀବନ ଦୀପ କେବେ ଲିଭି ନାହିଁ। ଏବଂ ଯେଉଁମାନେ ମୋ ପାଇଁ ଯେଉଁଟା କହୁଥିଲି, ମନ ସବୁ କରୁଛି, ମନଠାରୁ ବଳି ଧନ ଯାହାର ନାହିଁ, ତାଠୁ ଗରିବ ଆଉ କେହି ନାହିଁ।
ମନଟା ସବୁଠୁ ବଡ଼ ମୂଲ୍ୟବାନ।
ମନ ହେଉଛି ତୁମର ମନ୍ଦିର, ମନ ହିଁ ହେଉଛି ତୁମର ଗିର୍ଜା ଆଉ ମସଜିଦ୍। ଯିଏ ଯାହାର ମନକୁ ନେଇଛି, ସେ ତାର ଭଗବାନଙ୍କୁ, ଈଶ୍ୱର, ଆଲ୍ଲାହ, ଯୀଶୁଙ୍କୁ ପାଇଛି। ଏହା ନିର୍ଭର କରେ ତା ନିଜ ଉପରେ। ରାଜନୀତି କଲାବେଳେ ଯଦି ଧର୍ମର ଯିଏ ଅପପ୍ରୟୋଗ କରିଛି, ସିଏ ଭୂପତିତ ହେଇଯାଇଛି।
ବାବା, ରସଗୋଲା ବି ମନ ଖାଏ, ଔଷଧ ବି ମନ ଖାଏ, କିନ୍ତୁ ରସଗୋଲା ଖାଇଲା ବେଳେ ମନ ଭିତରେ ଯେଉଁ ଲାଳସା ଥାଏ, ଔଷଧ ଖାଇଲା ବେଳେ ମନ ଭିତରେ ସେ ଲାଳସା ନଥାଏ। ଔଷଧ ଖାଇବା ପାଇଁ ମନକୁ କେମିତି ଲଗାମ ଲଗାଇବାକୁ ପଡ଼ିବ ଆପଣଙ୍କ ସୂତ୍ରରେ?
ଔଷଧଟା ସେ ଯେଉଁ ହର୍ବାଲ ମୁଁ କହେ, ଏଇ ଟ୍ରିଟମେଣ୍ଟଟାକୁ 80 ମସିହାରେ ମୋ ଗୁରୁଙ୍କ ଠାରୁ ମୁଁ ଯେତିକି ଶିଖିଛି ତାହା ହେଲା, ମୋ ବାପା ବି ଜଣେ ବଡ଼ କବିରାଜ ଥିଲେ, ବୈଦ୍ୟ ଥିଲେ। ବୈଦ୍ୟକୁ ଓଲଟେଇ ଦେଲେ ଦୈବ।
ଦୈବ।
ଦୈବର ବିନା ଆଶୀର୍ବାଦରେ ବୈଦ୍ୟର ପଥି ରୋଗୀର ଦେହରେ ହଜମ ହୁଏ ନା। ଏଇଠି ହିଁ ଧର୍ମ ଅଛି ଏବଂ ସେଇ ଧର୍ମ ଟିକକ ଯିଏ ପାଳନ କରିଛି ନିଜ ଆଚାର ବ୍ୟବହାର ଚଳଣି, ସିଏ ତାକୁ ପାଇଛି। ତେଣୁ ସେଇ ଧର୍ମାତ୍ମାଙ୍କୁ ମାନଙ୍କୁ ସମ୍ମାନ ଦେଇକରି ଆଜି ମୁଁ ଏତିକି କହିପାରେ, ଧର୍ମ ଭିତରେ ଯେଉଁ ମରମଟିକ ଲୁଚି ରହିଛି, ରାଜନୀତି ଯଦି ସେଇ ମରମକୁ ଠିକ୍ ଭାବରେ ଧରିପାରିବ, ସେ ଦୀର୍ଘଦିନ ରାଜତ୍ୱ କରିପାରିବ। ଯାହା ବର୍ତ୍ତମାନ ଘଟିଛି ନବୀନ ପଟ୍ଟନାୟକ ଭାଗ୍ୟରେ, ଯିଏ ଧରିପାରିବ, କାହା ବିରୁଦ୍ଧରେ କହିବ ନାହିଁ, ପଜିଟିଭ୍ ମାଇଣ୍ଡ ରଖିବ ସଦାବେଳେ। ତେଣୁ ପଜିଟିଭ୍ ଆଟିଚ୍ୟୁଡ଼ଟା, ନେଗେଟିଭ୍ ମାଇଣ୍ଡଟାକୁ ପଜିଟିଭ୍ କରିଦେବାର ଏ ଯେଉଁ ଆଟମୋସ୍ଫିୟରଟା ଏଠି ତିଆରି କରିଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ଧନ ଦେଶ ପାଇଁ, ରାଜ୍ୟ ପାଇଁ।
Positive attitude ରହିବା।
ଏବଂ ଆମେମାନେ ଯେଉଁ ଏ ଭିତରକୁ ପଳେଇ ଆସିଛେ ଆଜି, ଏଠି ଏଇ ସ୍ୱଳ୍ପ ମୁହୂର୍ତ୍ତରେ ଆପଣ ଆନନ୍ଦ ନେଇପାରିବେ ନାହିଁ। ଏଠି ରହିଲେ କ'ଣ ହେବ ନା, ଏ ପର୍ଯ୍ୟାବରଣର ଯେଉଁ ସୁନ୍ଦର ପବନ, ତାର ହିଲ୍ଲୋଳରେ ଯେଉଁ ନୂତନ କଲ୍ଲୋଳ ସୃଷ୍ଟି ହେବ, ସେଇଥିରେ ଆପଣ ଏତେ ଆନନ୍ଦ ପାଇବେ। ଭଗବାନଙ୍କର ଯେତେବେଳେ ଆପଣ ମୁଣ୍ଡିଆ ମାରୁଛନ୍ତି, ଆପଣ କହିବେ, ମୋତେ କିଛି ଦିଏ ନା ଗଣପତି, ଜ୍ଞାନର ଦେବତା ଗଣେଶ, ମୋତେ ତ ଆନନ୍ଦ ଟିକକ ଦିଏ। ଆନନ୍ଦ କେହି ନ ମାଗିକି ମୁଁ କେମିତି ରାଜନୀତିରେ ଉପରକୁ ଯିବି, ମୁଁ କେମିତି ବେପାରରେ ଉପରକୁ ଯିବି, ଏଇ ଯେଉଁ ଲାଳସା ଟିକକ ଯୋଗୁଁ, ଏ ଆକାଂକ୍ଷା ଯୋଗୁଁ ଏ ମଣିଷର ଅଧପତନ ହେଇଥାଏ।
ଲାଳସା। ଲାଳସା। ଆକାଂକ୍ଷା। ଅଧପତନ ହେଉଛି।
ଧନ କିଏ ଟଙ୍କା ଦିଏ ଜାଣିଛନ୍ତି? ସେଟା ଲୋକ ବୁଝିପାରିନାହାନ୍ତି। ଟଙ୍କା ଦିଏ ଆମକୁ ଯମ। ଯମ ଦେବତା ହେଉଛି ଆମର ବେଷ୍ଟ ଗ୍ୟାମ୍ବଲର। ଆରେ ନେ ଟଙ୍କା, ଜଲ୍ଦି ମୋ ପାଖକୁ ଆ। ତେଣୁ ମରଣ ଆଡ଼କୁ ଯିବା ମଣିଷକୁ ଶାନ୍ତି ଦେଇପାରେ ନାହିଁ।
ଯମଠୁ ବଞ୍ଚିବା ପାଇଁ କେବଳ ଗୋଟିଏ ଜିନିଷ ଦରକାର, ତା ହେଉଛି ସଂଯମ।
ସଂଯମ। ଏଠିକି ଆସିଲେ ଆତ୍ମସଂଯମ, ଶାରୀରିକ ଯେଉଁ ଶକ୍ତି ଆମର ରହିଛି, ଉର୍ଜାଟା, ତାର ଉତ୍ଥାନ ପାଇଁ ଇଏ ଏକ ପବିତ୍ର ଜାଗା। ଏବଂ ମନଟାକୁ ଭଲ ରଖିଲେ ଶରୀର ଭଲ ରହିବ। ତେଣୁ ଏଇ କଥା ଟିକକ ଯେତେବେଳେ ମୁଁ ଏଠି ଦେଖିଲି ଏବଂ ଏଠିକି ଆସିଲି, ପ୍ରଥମେ ସେମାନେ କ'ଣ ଥିଲେ ମନେ ପକାଅ। ଆମେ ସବୁ ଏକାଠି ବସିକରି ସେ ଆଦିବାସୀମାନଙ୍କ ସହିତ 20 ବର୍ଷର ଉର୍ଦ୍ଧ୍ୱ ସମୟ ହେଇଗଲାଣି।
ନଗ୍ନ।
ସେମାନେ କି ଅବସ୍ଥାରେ ଥିଲେ?
ଦେହରେ ପୋଷାକ ନାହିଁ, ଲୁଗା ନାହିଁ, ଖାଇବା ନାହିଁ, ପିନ୍ଧିବା ନାହିଁ, ଭୟ ଭିତରେ ସେମାନେ ଥିଲେ।
କେମିତି ଥିଲେ? ବର୍ତ୍ତମାନ ଯେମିତିକା ଆପଣ ଏବେ ଯାଆନ୍ତୁ, ଦେଖିବେ ସେମାନେ କେମିତି ଭଲ ପାଉଛନ୍ତି ଅନୁଷ୍ଠାନଟାକୁ।
ସେମାନେ ନିର୍ଭୟ ହେଇଯାଇଛନ୍ତି, ଆଉ କ'ଣ
ନିର୍ଭୟ ହେଇଛନ୍ତି। ତାପରେ ଏ ପରିବେଶଟାକୁ ରକ୍ଷା କରିବାରେ କ'ଣ ଜଣେ ରଖିପାରିବେ? ରଖିପାରିବେ? ତାଙ୍କୁ ଆମେ ସହଯୋଗ ନ କରିବା? ଯେତେ ସହଯୋଗ ହେଲେ କ'ଣ ହେବ? ଯେଉଁଠି ହେଇଛି ସେ ଅଞ୍ଚଳର ଯେଉଁ ଆଦିମ ଆଦିବାସୀମାନେ ଅଛନ୍ତି, ତାଙ୍କ ଭିତରେ ଦେବତ୍ୱର ଉଦ୍ରେକ କରିବା ପାଇଁ ଏଇଠି ଏକ ପବିତ୍ର ଅନୁଷ୍ଠାନଟିଏ ହେଇଛି। ପ୍ରକୃତିର ଅପୂର୍ବ ମନ୍ଦିର, ମହାମନ୍ଦିର ଏଠି ତିଆରି କରୁଥିବା ମହାମନୀଷୀମାନଙ୍କୁ ନିମନ୍ତ୍ରଣ କରିକିରି ବାହାରୁ ଆଣିବାର ଇଏ ଏକ ଅଦ୍ୱିତୀୟ ଦିନ। ଆଜି କାଳୀ ପୂଜା ଦିନ। କାଳର ପୂଜା ହଉ, କାଳୀର ପୂଜା ହଉ, ଏମିତି ଚାଲିଥାଉ। ଦିନ ଆସିବ, ରାତି ଯିବ, ପୁଣି ସକାଳ ହେବ। ସକାଳର ସୂର୍ଯ୍ୟ କିରଣ ସଞ୍ଜବେଳେ ପୂଜା ହେଉଥିବ। ସକାଳ ସୂର୍ଯ୍ୟ ହେଉ ମୋ ମା ମଥାର ସିନ୍ଦୁର, ରାତି ହେଉ ତୋର ପାଦର ଅଳତା, ତୋର ସ୍ନେହ ପ୍ରେମର ମମତାର ମଶାଣିରେ ଜଳୁ ମୋର ଚିତା, ମୁଁ ତୋର କବି, ତୁ ମୋର କବିତା।
ବହୁତ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କୁ। ଆଜି ଗୋଟେ ପବିତ୍ର ଜାଗାରେ, ପବିତ୍ର ଭାବରେ, ପବିତ୍ର ମନରେ ଏଇ ଯେଉଁ ପବିତ୍ର ଆଲୋଚନା ଆପଣ କଲେ, ମୋତେ ଲାଗୁଛି ଆପଣ ମନର କଥା ଆପଣ ଖୋଲିକିରି କହିଛନ୍ତି। ଦର୍ଶକମାନେ ଦେଖିବେ, ଆନନ୍ଦ ମଧ୍ୟ ପାଇବେ। ଆଉ ଏମ୍ବିଏସ୍ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଥିବାରୁ ଆଉ ଏଇ ଗୋଟେ ନିଆରା ଜାଗାରେ, ଗୋଟେ ଏକାନ୍ତ ଜାଗାରେ ବସିକି ଆମ ସହିତ ଆଲୋଚନା କରିଥିବାରୁ ମୁଁ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ନମସ୍କାର।